ଚୁଲବୁଲି ଓ ବୁଲବୁଲି ଠକିବା ଓ ମିଛ କହିବାରେ କିଏ କାହାଠୁ କମ୍ ନୁହେଁ। ଥରେ ବୁଲବୁଲି ବସିଥାଏ। ତା ପାଖକୁ ଚୁଲବୁଲି ଆସିଲା। କହିଲା, ଆରେ ବୁଲବୁଲି, କାଲି ମୁଁ ପାଖ ଗାଁକୁ ଯାଇଥିଲି। କି ଖାଇବା କିରେ, ମୋର ପେଟ ଫୁଲ ହୋଇଗଲା। ମୋର ଆଜି ଯାଏଁ ପେଟରୁ ଯାଇନି।
ବୁଲବୁଲି କହିଲା, ତୁ କଣ ଖାଇବା ଖାଇଛୁ? ତୋଠୁ ମୁଁ ଅଧିକା ଖାଇଛି। ମୁଁ ଯାଇଥିଲି ମୋ ସାଙ୍ଗ ବାହାଘରରେ। କି ଭୋଜି କିରେ! ମୁଁ ତ ଯାହା ଖାଇଲି ଖାଇଲି, ଲାଷ୍ଟରେ ମୋର ସାଙ୍ଗ ଓ ତାର ସ୍ତ୍ରୀ ମତେ ଏତେ ଖାଇବାକୁ ଦେଲେ ଯେ ମୁଁ ଆଜି ତ ଆଜି 2 ଦିନ ଯାଏଁ କିଛି ବି ଖାଇବିନି। ହଉ ଛାଡ଼ ସେ କଥା, ଆଉ କଣ ଖବର କହ? ମୁଁ ଶୁଣିଲି ତୁ ଗୋଟେ ଘର ତିଆରି କରୁଛୁ।
ହଁ ରେ ସାଙ୍ଗ, ମୁଁ ସବୁ ବାହାରୁ ମିସ୍ତ୍ରୀ ଆଣିଛି। କି ଘର ତିଆରି କରୁଛନ୍ତି, ଆମ ଗାଁ ପାଖରୁ ଦେଖି ଆସୁଛନ୍ତି।
ବୁଲବୁଲି କହିଲା, ଆରେ ମୋର କଣ କମ୍ ଭାବୁଛୁ କି? ମୁଁ ମୋର ସ୍ତ୍ରୀ ପାଇଁ ଗୋଟିଏ ବଡ଼ ହାର ଆଣିଛି ଯେ ଆଖପାଖ ଗାଁର ଯେତେ ପକ୍ଷୀ ଅଛନ୍ତି ସବୁ ଦେଖିବା ପାଇଁ ଆସିଥିଲେ।
ଏମିତି କେତେ ପ୍ରକାର ଦୁହେଁ ଦୁଇ ଜଣଙ୍କୁ କହୁଥାନ୍ତି। ସେହି ବାଟ ଦେଇ ଚିଲ ଯାଉଥିଲା। ସେହି ଚିଲଟି କିଛି ବି ଖାଇ ନଥିଲା, ଖାଦ୍ୟ ସଂଗ୍ରହରେ ଯାଉଥିଲା। ଦୁଇ ଜଣଙ୍କୁ ଦେଖି ତାଙ୍କ ପାଖକୁ ଆସିଲା। ଦୁଇ ଜଣଙ୍କୁ କହିଲା, ଯଦି ଦୁଇ ଜଣ ଉଡ଼ିକି ପଳେଇବ, ତାହେଲେ ତମ ଘରକୁ ଯାଇ ତମ ଘରେ ସମସ୍ତଙ୍କୁ ଶିକାର କରିବି। ଦୁଇ ଜଣ ସେଇଠି ରହିଗଲେ।
ବୁଲବୁଲି କହିଲା, ଚିଲ ନନା, ମୁଁ କୁଆଡ଼େ ଯାଉନି। ବହୁତ ବେଳୁ ଏଠି ବସିଥିଲି ତ ସେଥିପାଇଁ ଉଠୁଥିଲି।
ଚୁଲବୁଲି କହିଲା, ଚିଲ ନନା, ମତେ ବହୁତ ଜୋରରେ ଶୋଷ ଲାଗିଲାଣି, ତ ମୁଁ ପାଣି ପିଇବା ପାଇଁ ଯାଉଥିଲି। ଚିଲ କହିଲା, ହଉ, ମୁଁ ଦିନ ସାରା ଆଜି କିଛି ବି ଖାଇନି। ତମ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ହେଲେ ମୁଁ ଆଜି ଖାଇବି।
ବୁଲବୁଲି କହିଲା, ଚିଲ ନନା, ମତେ ଖାଇଥାନ୍ତ ଯେ ମୁଁ କାଲିଠୁ କିଛି ବି ଖାଇନି। ମତେ ଖାଇଲେ ତମ ପେଟ ପୁରିବ ନାହିଁ।
ଚୁଲବୁଲି କହିଲା, ଚିଲ ନନା, ମତେ ତମେ ଖାଇଥାନ୍ତ ଯେ ମୁଁ ପାଖ ଗାଁକୁ ଭୋଜି ଖାଇ ଯାଇଥିଲି। ମୁଁ ଲୋଭରେ ଅଧିକା ଖାଇଦେଲି। ମୁଁ 2 ଦିନ ହେଲାଣି ଏତେ ଝାଡ଼ା ଫେରୁଛି ଯେ ଆଜି ଯାଏଁ ସରୁନି। ମତେ ଏବେ ବି ଜୋରରେ ଝାଡ଼ା ଲାଗିଲାଣି। ଯଦି କହିବ ଏଠି ଝାଡ଼ା ଫେରିଦେବି, ତାପରେ ମତେ ଖାଇବ। ତାପରେ ଚିଲ କହିଲା, ଏହେ, ଏଠି ଝାଡ଼ା ବସ ନାହିଁ, ନହେଲେ ମୁଁ ଆଜି ଦିନ ଯାକ କିଛି ବି ଖାଇପାରିବି ନାହିଁ। ରହ, ମୁଁ ଏଠୁ ପଳାଏ।
ତାହାପରେ ଝାଡ଼ା ବସିବୁ। ମୁଁ ଯାଏ, ଆଉ କାହାକୁ ଶିକାର କରିବି। ତମ ଦୁଇ ଜଣଙ୍କୁ ଆଉ କେବେ ଖାଇବି।